ମୋଟ 4539ଟି ରକ୍ତଚନ୍ଦନ ଗଛ ରହିଛି। ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ଆସନ୍ତା ଏପ୍ରିଲ 9ରେ ଚତୁର୍ଥ ପର୍ଯ୍ୟାୟ ରକ୍ତଚନ୍ଦନ ମଞ୍ଜ କାଠ ବିକ୍ରି ହେବ। ବିଶ୍ୱସ୍ତରୀୟ ଇ ନିଲାମ ଓ ଇ ଟେଣ୍ଡର ମାଧ୍ୟମରେ ବିକ୍ରି ହେବ ଏସବୁ ଚନ୍ଦନ କାଠ। ଓଡ଼ିଶା ସରକାରଙ୍କ ସୁପାରିଶ କ୍ରମେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ବିଭାଗ ପକ୍ଷରୁ ଡିଜିଏଫ୍ଟି ପ୍ରାରମ୍ଭିକ ପର୍ଯ୍ୟାୟରେ 810.1894 ମେଟ୍ରିକ୍ ଟନ୍ ଉପରୁ ରପ୍ତାନୀ କଟକଣାକୁ କୋହଳ କରିଛନ୍ତି। ଓଡ଼ିଶା ସରକାରଙ୍କ ସୁପାରିଶ କ୍ରମେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ବିଭାଗ ପକ୍ଷରୁ ଡିଜିଏଫ୍ଟି ପ୍ରାରମ୍ଭିକ ପର୍ଯ୍ୟାୟରେ 810.1894 ମେଟ୍ରିକ୍ ଟନ୍ ଉପରୁ ରପ୍ତାନୀ କଟକଣାକୁ କୋହଳ କରିଛନ୍ତି। ସେଗୁଡ଼ିକୁ 2025 ସେପ୍ଟେମ୍ବର 6 ତାରିଖ ମଧ୍ୟରେ ବିକ୍ରି କରିବାକୁ ଅନୁମତି ମଧ୍ୟ ମିଳିଛି। ସେହିପରି ଓଡ଼ିଶା ସରକାରଙ୍କ ଅନୁମୋଦନ କ୍ରମେ ବନ ଉନ୍ନୟନ ନିଗମ 809.7844 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ ମଞ୍ଜ କାଠ ବିକ୍ରି ପାଇଁ ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ଏସବୁ କାଠଗୁଡ଼ିକ ମଧ୍ୟ ବିଶ୍ୱସ୍ତରୀୟ ଇ ନିଲାମ ଓ ଇ ଟେଣ୍ଡର ମାଧ୍ୟମରେ ବିକ୍ରି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ଭିତରେ ତିନୋଟି ପର୍ଯ୍ୟାୟରେ ରକ୍ତଚନ୍ଦନ ମଞ୍ଜ କାଠ ବିକ୍ରୟ ହୋଇଛି। ସମୁଦାୟ 38.7082 ମେଟ୍ରିକ୍ ଟନ୍ ମଞ୍ଜ କାଠକୁ 13,70,07,279 ଟଙ୍କା ମୂଲ୍ୟରେ ବିକ୍ରି କରାଯାଇଛି। ସେହିପରି ଏସବୁ କାଠଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ ହାରାହାରି 1,33,21,211 ଟଙ୍କା ଖର୍ଚ୍ଚ ହୋଇଥିବା ବିଧାନସଭାରେ କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ। Bureau report, news web Odisha.